ଆଜି ବାତ୍ୟାର ରୂପ ନେବ ସାମୁଦ୍ରିକ ଝଡ଼ ଅମ୍ଫାନ। ପାଣିପାଗ ସଂସ୍ଥାମାନଙ୍କର ଆକଳନ, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସହ 150 କିଲୋମିଟରରେ ବୋହିପାରେ ପବନ। କେଉଁଠି କରିବ ଲ୍ୟାଣ୍ଡଫଲ୍ ସ୍ପଷ୍ଟ ହୋଇନି। ସରକାର କହିଲେ, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। କ୍ୱାରେଣ୍ଟିନ୍ ସେଣ୍ଟରକୁ ନ ଯାଇ ଗାଁରେ ବୁଲୁଛନ୍ତି ସୁରଟ ଫେରନ୍ତା ଦମ୍ପତି। ପ୍ରତିବାଦ କରିବାରୁ ଲୋକଙ୍କୁ କଲେ ଗାଳିଗୁଲଜ। କାର୍ଯ୍ୟାନୁଷ୍ଠାନ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ ଅଟକାଇଲେ ପୋଲିସ ଗାଡ଼ି। ଏଣିକି ଦୂର ହେବ ପାଦଚଲା ଶ୍ରମିକଙ୍କ ଘର ବାହୁଡ଼ା ଚିନ୍ତା। ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି। ପାଦଚଲା ଶ୍ରମିକଙ୍କ ଘର ବାହୁଡ଼ା ବ୍ୟବସ୍ଥା କରିବେ ସମ୍ପୃକ୍ତ ରାଜ୍ୟ। ସ୍ପେଶାଲ ଶ୍ରମିକ ଟ୍ରେନ୍ କିମ୍ବା ବସ୍ରେ ଘରକୁ ଫେରିବା ନେଇ ହେବ ବ୍ୟବସ୍ଥା। ଭାରତରେ କାୟା ବିସ୍ତାର କରି ଚାଲିଛି କରୋନା ଭୂତାଣୁ। ଗତ 24 ଘଣ୍ଟାରେ 100 ମୃତ, 3900ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ 84,000 ଆକ୍ରାନ୍ତ ସହ ଚୀନକୁ ଟପିଗଲା ଭାରତ। କରୋନା ଭୂତାଣୁ ସଂକ୍ରମଣରେ ବିଶ୍ୱରେ 11ତମ ସ୍ଥାନରେ ଭାରତ। ମାଲକାନଗିରି ସୀମାନ୍ତ ମୋଟୁରୁ ଆସିଲା ଭଲ ଖବର। 6 ଦିନ ଧରି ମୋଟୁରେ ପଡ଼ି ରହିବା ପରେ ବି ଶ୍ରମିକଙ୍କୁ ଫେରାଇ ନେବାକୁ ଶୁଣିଲାନି ପଶ୍ଚିମବଙ୍ଗ। ଶୁଖିଲା ଖାଦ୍ୟ, ହାତ ଖର୍ଚ୍ଚ ଦେଇ ବସ୍ରେ ବଙ୍ଗାଳୀ ଶ୍ରମିକଙ୍କୁ ଘରକୁ ପଠାଇବା ବ୍ୟବସ୍ଥା କଲେ ମାଲକାନଗିରି ଜିଲ୍ଲାପାଳ। କେନ୍ଦ୍ରାପଡ଼ାରେ ଚାଷକୁ ଫେରିଲେଣି ଚାଷୀ। କରୋନାର ତାଲାବନ୍ଦ, ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଥିଲା ଫସଲ। ଏବେ ଜମିକୁ ଖୋଳି ଆଗାମୀ ଚାଷ ପାଇଁ ମାଟିକୁ ପ୍ରସ୍ତୁତ କରୁଛନ୍ତି ଗରଦପୁରର ଚାଷୀ। ବିଶ୍ୱ ମହାମାରୀର ସଙ୍କଟ ଭିତରେ ବାବା ବଦ୍ରିନାଥଙ୍କ କୋଟି କୋଟି ଅନୁଗାମୀଙ୍କ ପାଇଁ ଆସିଲା ବଡ଼ ଖବର। 6 ମାସ ପରେ ଖୋଲିଲା ବଦ୍ରିନାଥ ମନ୍ଦିର ଦ୍ୱାର। ଚାଲିଲା ପୂଜାର୍ଚ୍ଚନା, ସାଧାରଣ ଦର୍ଶନ ବନ୍ଦ।